କୁନ୍ଦୁଲି ପୀଡିତାଙ୍କୁ ହସ୍ପିଟାଲରୁ ରିଲିଜ୍ କରିବା ଦାବିରେ ଏସ୍ସିବି ମେଡିକାଲ ଆଗରେ ଧାରଣା ଦେଇଛନ୍ତି ନାବାଳିକାଙ୍କ ମା ଏବଂ ସମ୍ପର୍କୀୟ। ପରିବାର ଲୋକଙ୍କ ସହ କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ଧାରଣାରେ ବସିଛନ୍ତି। ପରିବାର ଲୋକଙ୍କ ଗୋଟିଏ ପ୍ରଶ୍ନ, ଯଦି ପୀଡିତାଙ୍କର କିଛି ହୋଇନାହିଁ ତେବେ ତାଙ୍କୁ କାହିଁକି ଏତେ ଦିନ ଧରି ମେଡିକାଲରେ ରଖାଯାଇଛି? ସେପଟେ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, ପୀଡିତା ସୁସ୍ଥ ହେଉଛନ୍ତି ଏବଂ ତାଙ୍କୁ କାଲି ଆଇସିୟୁରୁ ମାନସିକ ରୋଗ ବିଭାଗ ୱାର୍ଡକୁ ସ୍ଥାନାନ୍ତର କରାଯିବ। କୁନ୍ଦୁଲି ପୀଡିତାଙ୍କୁ ନେଇ ଦ୍ୱନ୍ଦରେ ଏସ୍ସିବି କର୍ତ୍ତୃପକ୍ଷ। ପୀଡିତା ନାବାଳିକାଙ୍କର ସ୍ୱାସ୍ଥ୍ୟ ଖରାପ ନାହିଁ ଏବଂ ସେ ସୁସ୍ଥ ହେଉଛନ୍ତି ବୋଲି ପୋଲିସ, ସରକାର ଏବଂ ମେଡିକାଲ କର୍ତ୍ତୃପକ୍ଷ କହିବା ପରେ ଆଜି ପରିବାର ଲୋକ ମେଡିକାଲରେ ପହଞ୍ଚିଛନ୍ତି। କଂଗ୍ରେସ ନେତା ପ୍ରଦୀପ ମାଝୀ, ସ୍ଥାନୀୟ ବିଧାୟକ, କିଛି ସିଭିଲ ସୋସାଇଟି ସଦସ୍ୟଙ୍କ ସହ କୁନ୍ଦୁଲି ପୀଡିତାଙ୍କ ମା ଏସ୍ସିବିରେ ପହଞ୍ଚି ଝିଅକୁ ଡିସଚାର୍ଜ କରିବା ପାଇଁ ଦାବି କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ, ଯଦି ପୀଡିତାଙ୍କର କିଛି ହୋଇନାହିଁ ତେବେ ତାଙ୍କୁ କାହିଁକି ଆଇସିୟୁରେ ରଖାଯାଇଛି?
ଝିଅକୁ ମୁଣ୍ଡେ ତେଲ ନାହିଁ, ଗାଗଡ଼େ ଧୋବ ନାହିଁ। ମୁଇଁ ସାନ ବେଲେ ହିନି ବଡ କଲି, ସେମିତି ଅବସ୍ଥାରେ ମୁଇଁ ବୁଲାଇ ନାହିଁ, ମୁଇଁ ଡରି ନାହିଁ। ମୋର ଝିଅକୁ ମୁଇଁ ଦେଖିଲି କି ମୋର ଆତ୍ମା ଜଲି ଗଲାନି, ମୋର ଆତ୍ମା ବାଦି ଗଲାନି। ମୋର ଝିଅକୁ ମୁଇଁ ଚାହିଁଛି, ଏବେ ନେଇଯିବି।
ପୀଡ଼ିତାଙ୍କ ପରିବାର ସହ ସିଭିଲ ସୋସାଇଟି ସଦସ୍ୟ, ବିଧାୟକ, କଂଗ୍ରେସ ନେତା ପ୍ରଦୀପ ମାଝୀ ନ୍ୟୁ ମେଡିସିନ ୱାର୍ଡ ଆଗରେ ଧାରଣାରେ ବସିଥିଲେ। ଜଣେ ଆଦିବାସୀ ପୀଡ଼ିତା ନ୍ୟାୟ ପାଇବା ପାଇଁ ଏତଲା ଦେବା ବୋଧହୁଏ ଭୁଲ ବୋଲି ପ୍ରଦୀପ ମାଝୀ ପ୍ରଶ୍ନ କରିଛନ୍ତି। ସେପଟେ ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି, ପୀଡ଼ିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଛି। ଆସନ୍ତାକାଲି ତାଙ୍କୁ ମାନସିକ ରୋଗ ବିଭାଗ ୱାର୍ଡକୁ ସ୍ଥାନାନ୍ତର କରାଯିବ। ଡିସଚାର୍ଜ କେବେ କରାଯିବ ସେ ସମ୍ପର୍କରେ ଡାକ୍ତର କମିଟି ନିଷ୍ପତ୍ତି ନେବ।
ଝିଅକୁ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହୋଇଗଲା, ନ୍ୟାୟ ମିଳିଲାନି। ସମସ୍ତ ପ୍ରକାର ଚେଷ୍ଟା ଆମେ କଲୁ। ବର୍ତ୍ତମାନ ଆଣି କଟକ ମେଡିକାଲରେ ଜୋର ଜବରଦସ୍ତି ରଖାଯାଇଛି, ତାକୁ ଛାଡ଼ିବାକୁ ଦିଆଯାଉ ନାହିଁ। ଆଜି ପରିବାର ବର୍ଗ ଆସିଛନ୍ତି ତାକୁ ସାଙ୍ଗେ ନେବା ପାଇଁ, ତାକୁ ଆମେ ସାହାଯ୍ୟ କରିବାକୁ ଆସିଛୁ। ଯାଉ।
ପେସେଣ୍ଟର ଯାହା ଅଛି, ପେସେଣ୍ଟ କାହିଁକି ତା ପଛକୁ ଯିବା, କାହିଁ ବଟିକା ଖାଇଥିଲା, ସାଇକୋଲୋଜିକାଲ ଷ୍ଟ୍ରେସ୍ କିଛି ଥିବ। ସାଇକାଟ୍ରି ଭାବୁଛନ୍ତି ଯେ କିଛି ସାଇକୋଲୋଜିକାଲ ଷ୍ଟ୍ରେସ୍ ଥାଇପାରେ। ସେଇ ଷ୍ଟ୍ରେସ୍ଟାକୁ ତାକୁ ରିଲିଫ୍ କରିବା ପାଇଁ ସାଇକୋଥେରାପି ପାଇଁ ସେମାନେ କିଛି ଦିନ ସଜେଷ୍ଟ କରିଛନ୍ତି। ତେଣୁ 10 ଦିନ ପାଖାପାଖି ତାକୁ ରଖିଲା ପରେ ଅବଜରଭେସନରେ ସାଇକାଟ୍ରି ସାଇକୋଥେରାପି କଲା ପରେ ତାପରେ ସେମାନେ ଡିସଚାର୍ଜ କରିବା ଚିନ୍ତା କରିବେ।
ମେଡିକାଲରେ ରଖି ପୀଡ଼ିତାଙ୍କୁ ମାନସିକ ରୋଗୀ ପ୍ରମାଣିତ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।